ବାପା ମାଆ ଚାଲିଗଲା ପରେ ବେସାହାରା ଭାଇ ଭଉଣୀ। ବଞ୍ଚିବା ପାଇଁ ଜୀବନ ସହ ସଂଘର୍ଷ କରୁଛନ୍ତି କୁନି କୁନି ପିଲା। ଖେଳିବା ପଢିବା ବୟସରେ ୩ ଭାଇ ଭଉଣୀଙ୍କ ଦାୟିତ୍ୱ ଏବେ ଜାମ୍ବିଙ୍କ କାନ୍ଧରେ। ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ରାଇ ରାମଚନ୍ଦ୍ରପୁର ପଞ୍ଚାୟତ ମହିଷାଡାଳି ଗାଁରେ। ଦୀର୍ଘ 8 ବର୍ଷ ପୂର୍ବରୁ ବାପା ଗୋସାଳ ସିଂଙ୍କର ମୃତ୍ୟୁ ହୋଇଥିବା ବେଳେ ଗତ କିଛିଦିନ ତଳେ ମା ମାଳତୀ ସିଂଙ୍କ ମୃତ୍ୟୁ ଘଟିଛି। ମାର ମୃତ୍ୟୁ ପରେ ବାପା ମା ଛେଉଣ୍ଡ ହୋଇଯାଇଛନ୍ତି ୪ ପିଲା। ପିଲାମାନେ ଦୁଇ ଓଳା ଖାଇବାକୁ ପାଉନାହାନ୍ତି। ବଡ ଭଉଣୀ ଜାମ୍ବି ଘରେ ଘରେ ଭିକ୍ଷା ମାଗିବା ସହିତ ଜଙ୍ଗଲରୁ କାଠ ଓ ଦାନ୍ତକାଠି ଆଣି ବିକ୍ରି କରି ଭାଇ ଭଉଣୀଙ୍କ ମୁହଁରେ ଦାନା ବାନ୍ଧି ଦେଉଛନ୍ତି।
ମୋ ବଡ଼ ଦେଇ ସିଏ ଜଙ୍ଗଲକୁ ଯାଉଛି, ଦେଇ ସିଏ କାଠ ଘିନିକି ଆସୁଛି, ଆଉ ସେଇ ଚଳୁ ଭିକ ମାଗିକି। ଆଉ ମା ବି ମରିଗଲା, ବାପା ବି ମରିଗଲା, ମୁଁ କେଉଁ ରକମ ପାଠ ପଢ଼ିବି? ଗୋଟେ ଭାଇ, 3 ଜଣ ଭଉଣୀ।
କ'ଣ କରିବା, ତାଙ୍କ ପାଇଁ ଟିକେ ସରକାର ସୁବିଧା କରିବା ଦରକାର। ଆମେ ଟିକେ ନ୍ୟୁଜ୍ର କହିଦେଉଛୁ, ଆମେ ତ କେହି ସରକାର କତିକି ଯାଇନୁ କି ଗାଁ ଲୋକ କେହି ଯାଇନାହାନ୍ତି। ସେ ଛୁଆ ତ କେଉଁଠି ଦେଖିଛନ୍ତି, କେଉଁଠି ଔପଦା ଯିବେ ନା କେଉଁଠି ବାଲେଶ୍ୱର କେଉଁଠି ଦେଖିନାହାନ୍ତି କିଛି। ଆଉ ସେ ଛୁଆଙ୍କ ପାଇଁ କିଛି ସରକାର କିଛି ସୁବିଧା କରିବା ଦରକାର।
ସବୁଠାରୁ ବଡ଼ କଥା ହେଲା, ବଡ଼ ଝିଅ ଜାମ୍ବି ସିଂଙ୍କୁ ଛାଡ଼ିଦେଲେ ଅନ୍ୟ ପିଲାମାନଙ୍କର ଆଧାର କାର୍ଡ ଖଣ୍ଡେ ନାହିଁ। ଏହି ପରିବାରକୁ ସରକାର ସହାୟତା ଯୋଗାଇଦେଲେ ୪ ଜଣ ପିଲା ବଞ୍ଚିଯିବେ ବୋଲି ଗ୍ରାମବାସୀ କହିଛନ୍ତି। ସେପଟେ ପିଲାମାନଙ୍କ ପାଠପଢ଼ା ପାଇଁ ସମସ୍ତ ବ୍ୟବସ୍ଥା ସାଙ୍ଗକୁ ସରକାରଙ୍କ ପକ୍ଷରୁ ଅନ୍ୟାନ୍ୟ ସୁବିଧା ଯୋଗାଇ ଦିଆଯିବ ବୋଲି ଔପଦା ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
ଆମ ଗାଁ ଲୋକ କେତେ ଦେମି? ଡେଲି ଡେଲି କେତେ ଦେମି? ଆମର ଘର ପରିବାର ଆମର ଅଛି ନା ନାହିଁ? ଆଉ ସେଇରକମ ଦାନ୍ତ କାଟି କାଠ ଜାଡ଼ ଆଣିକି ସେଇ ବିକ୍ରି କରିକି ଖାଉଛନ୍ତି, ଆଉ ଚଳୁଛି। ଯାହା ହଉ ଖଣ୍ଡେ ଆଜି ଯଦି ଖାଇଲା, କାଲି ନାହିଁ।
ଆଉ ସେଥିରେ ଆମର ଯେଉଁ ଆମ ବ୍ଲକ ତରଫରୁ ଯାହା ସହାୟତା ହେବା କଥା, ଯେମିତି ହରିଶ୍ଚନ୍ଦ୍ର ଯୋଜନା, ତାଙ୍କୁ ମୁଁ ପିଓଙ୍କଠୁ କନଫର୍ମ ମଧ୍ୟ କରିଥିଲି, ସିଏ ତାଙ୍କୁ ଦେଇ ଦେଇଛନ୍ତି। ଏବଂ ବର୍ତ୍ତମାନ ତାଙ୍କର ଥଇଥାନ କରିବା ବ୍ୟବସ୍ଥା ପାଇଁ CDPO ମଧ୍ୟ ବର୍ତ୍ତମାନ ଫିଲ୍ଡକୁ ଯାଇଛନ୍ତି ଏବଂ ସେ କହୁଛନ୍ତି ଯେ ଆମେ ଆଜି ସନ୍ଧ୍ୟା ସୁଦ୍ଧା ରିପୋର୍ଟ ସବମିଟ୍ କରିବେ ଯେ କେଉଁଠି କେଉଁଠି ସେମାନଙ୍କୁ ଥଇଥାନ କରାଯିବ।
କେବେ ସରକାର ସେଇ କରୁଣ ଦୃଷ୍ଟି ସେଇ ପଡ଼ିବ ଜାମ୍ବିଙ୍କ ପରିବାର ଉପରେ, ତାହା ହିଁ ସମୟ କହିବ। ଔପଦାରୁ ତପୁଧନ ବାରିକ, ନନ୍ଦିଘୋଷ ଟିଭି।